ସକାଳେ ସବୁ ଭଲ ଥିଲା, କଣ କରିଦେଲେ ମୋ ଛୁଆ ଆଉ ନାହିଁ। ମୋ ପୁଅ ଭଲ ଖେଳୁଥିଲା, ସବୁ କରୁଥିଲା। କଣ ନେଇକି ଆସିକି ଓଟିକି ମୋ ପୁଅ ଆଗରେ ଶୋଇଥିଲା ମୋ ପୁଅ। ମୁଁ କଣ ଦେଲେ ତା ହାତରେ, ତାପରେ ଛଟ ଛଟ ଡାକିଲା ଯେମିତି ମୁଁ ଡାକିନି। ତାପରେ କହୁଛନ୍ତି ବ୍ଲଡ ବାଜିଗଲା। ମୁଁ ଦେଖିନି, ମତେ ବାହାର କରିଦେଲେ ପଦାକୁ, ମୋ ପୁଅ ପାଖକୁ ଛାଡ଼ିଲେ। ମୋ ପୁଅକୁ ମୁଁ ନେଇଥିଲି ମେଡିକାଲ, ଜମା କଲେନି, ଗଲେ ଆଉ ଗୋଟିଏ ଗୋଟିଏ।
ସକାଳେ ସାଲାଇନ ଦେଲେ, ଇଞ୍ଜେକ୍ସନ ଦିଟା ଦେଲେ।
ସେ ନର୍ସ ପାଠ ପଢି ନାହିଁ। ନର୍ସ ପାଠ ପଢିନି ବୋଲି ଭୁଲ ଦେଇଛି।
ଡକ୍ଟର କିଏ? ମାନି ଯାଅ, ନହେଲେ ନିଆଁ ଜଳିବ। ତୁ ପାରିବୁ ପାଠ କରି
ଆଗେ ମୋ ପୁଅର ଏଇଠି କଣ ଗୋଟେ ବାହାରିଥିଲା, ତାକୁ ଟେଷ୍ଟ ଆଣିକି ଏଠି କଲି, ଛୁଞ୍ଚିରେ ଟେଷ୍ଟ କଲେ, କିଛି ରିପୋର୍ଟ ଆସିଲାନି। କହିଲେ ଆଡ଼ମିସନ୍ କର, ଅପରେସନ୍ କରିବେ ତାକୁ। ଆଉ 15 ତାରିଖ ଦିନଠାରୁ ଆଡ଼ମିସନ୍ କରି ରଖିଛୁ, ସବୁ ଟେଷ୍ଟ ସରିଲାଣି, ରିପୋର୍ଟ କିଛି ଜଣାପଡ଼ୁନି। ତାପରେ ଆଉ ଗୋଟିଏ କହୁଛନ୍ତି ରିପୋର୍ଟ ନେଇଥାନ୍ତେ ବୋଲି। କାଲିଠୁ କିଛି ଖାଇ ନାହିଁ। କହିଲେ କିଛି ଖାଇବାକୁ ଦବ ନା, ଟେଷ୍ଟ ହେବାକୁ ଯିବ ମାଂସ। ଇଞ୍ଜେକ୍ସନ ଦେଲେ, ସାଲାଇନ୍ ଦେଲେ, ସବୁ ଦେଲେ। ତାପରେ ମୋ ପୁଅ ଭଲ ଖେଳୁଥିଲା, ସବୁ କରୁଥିଲା। କଣ ନେଇକି ଆସିକି ଓଟିକି ମୋ ପୁଅ ଆଗରେ ଶୋଇଥିଲା ମୋ ପୁଅ। ମୁଁ କଣ ଦେଲେ ତା ହାତରେ, ତାପରେ ଛଟ ଛଟ ଡାକିଲା ଯେମିତି ମୁଁ ଡାକିନି। ତାପରେ କହୁଛନ୍ତି ବ୍ଲଡ ବାଜିଗଲା। ମୁଁ ଦେଖିନି, ମତେ ବାହାର କରିଦେଲେ ପଦାକୁ, ମୋ ପୁଅ ପାଖକୁ ଛାଡ଼ିଲେ। କାମ ଯାଇ ମତେ ଗୋଟିଏ ବୋଲି।
ପାଠ ପଢୁଥିଲ ଚାଲନି, କୋଉ କଲେଜ ଯାଇଥିଲ? ତମ ନାଁ ପଚାରେ ଚାଲନି। ତମେ ଛୁଆକୁ ମାରିଦେଲ, ଯେମିତି ଇଞ୍ଜେକ୍ସନ ଦେଲା, ବିଷ ଖାଇଦଉନା। ଯେମିତି ତା ମା ବାପା କାନ୍ଦୁଛନ୍ତି, ତମେ ବିଷ ଖାଇଦଉନା। ବିଷ ଖାଇଦେଲେ ଶୋଇବ ନା, ତା ମା ବାପା ଦେଖିବେ। କାହିଁକି ଏମିତି କରୁଛ?
ଛପେଇକି ରଖିଛନ୍ତି ତାକୁ।
ନର୍ସ ଯିଏ, ସେ ଆଉ କାହାକୁ ଭଲ ପାଇ, ସେ କଥା ହଉଥିଲା ଫୋନରେ।
ସେ ଯିଏ ହେଲା କଣ, ନର୍ସ ହେଲା କଣ, ଯିଏ ହାକି ମାଇଲା ସେ କାହିଁକି ମାରୁଥିଲା? କାହିଁକି ମାରୁଥିଲା? କାହିଁକି ମାରୁଥିଲା? ତା ମା ବାପାଙ୍କୁ କିଏ ସେଇଭଳିଆ ଛୁଆ ଦବ? ସେଇଭଳିଆ ଛୁଆ ଦଉନି, ଆଣିକି ଦଉ ସେଇଭଳିଆ ଛୁଆ।
ଜନ୍ମ କରି ସେ କୋଉଠି ଆଣିବ? ସେ ପୁରା ବାଛ।
ସେଇଭଳିଆ ଆଣିକି ଦଉ।
ସେଗଟା ଏଟା।
ସେଇଭଳିଆ ବିଷ ଜହର ଖାଇକି ମରିବ, ଠିକ ମଣିଷ ହେଇଥିବ, ଡାକ୍ତର ବଣିଆ ଥିବ ତମ ପାଇଁ। ଯେ ତା ମା ବାପାକୁ କାନ୍ଦେ ତ ବିଷ ରସି ଖାଇକି ମରିବ, ତମେ ବଞ୍ଚି ରହିବ କାହିଁକି? ଗୋଟେ ଛୋଟ ଛୁଆ ଶିଶୁକୁ ମାରିବ, ତମେ ବଞ୍ଚିକି ରହିବ? କଣ ପାଇଁ ବଞ୍ଚିକି ରହିବ? କାହିଁକି ବଞ୍ଚିକି ରହିବ? ଆଉ ବଡ଼ ମେଡିକାଲ ପଇସା ପାଇବ ଗଭର୍ଣ୍ଣମେଣ୍ଟ ତରଫରୁ ନା?
ଚାକିରି କରିଛି।
ଚାକିରି କରିଛ, ଭଲ ପଢିଥିଲେ କଲେଜରେ, ଆଉ ସେ ମୂର୍ଖ ଲୋକକୁ ସେଇଆ କରିବ। ଆଉ ଖାଇକି ପାଠ ସାଠ ପଢେଇକି ମଣିଷ କରିଥିଲା, ତମର ମାରିବାକୁ ଆଉ ତମର ଖାଇକି ରହିଥିଲା।
ଛୁଆ କଣ ନ କରିଥିଲେ? କେଇଟା ଦିନର ଛୁଆ କଣ ନ କରିଛି ଛୁଆ ନାକି ଆଜି ଖାଇଦେଇକି।
ସେଇଭଳିଆ ଯୋଉ ଭଳିଆ କରୁଛନ୍ତି, ଅଧା ବର୍ଷରୁ ମରିବେ ତାଙ୍କଠି।
ଏତେ ବେମୁରିଆ।
ମରୁଛନ୍ତି। ଯିଏ କରୁଛି ଯୋଉ ଭଳିଆ ଇଞ୍ଜେକ୍ସନ, ତା ହାତ ଗୋଡ଼ ଛିଣ୍ଡି ଯିବ କି ଅଧା ବର୍ଷରୁ। ମୁଁ ଡାକୁଛି ଏଇଭଳିଆ ସେ ଯିଏ ଆଇଲା ହାକି ମାଇଲା କଣ ହେଇଗଲା? କୋଉ ହାକି ମାସ ଆସୁନି, କୋଉ ହାକି ମାସିବ, କୋଉ ହାକି ମାସିବ ନା? ତମେ କଣ ତମ ଆଖି ଆଗରେ
ସକାଳେ ସବୁ ଭଲ ଥିଲା, କଣ କରିଦେଲେ ମୋ ଛୁଆ ଆଉ ନାହିଁ। ଆଉ କାହାକୁ ବଞ୍ଚିବି କାହିଁକି?
ଆମ ପିଲା ମରିବ, ଯିଏ କମ୍ପ୍ଲେନ୍ କେସ୍ କରିବେ, 5 ଲକ୍ଷ ଯାଇକି ପିଲା ଦେଇଦେବେ।
ଇଏ ସବୁ କଣ? ଆମ ସିଏ କଣ ରିପୋର୍ଟ
ଶିଖ ଟିକେ, ଆଜିଠାରୁ ଶିଖ, ପାଖକୁ ଆସନା।
ସିଏ ବନ୍ଦ କରି କିଏ?
ଆପଣ କାହିଁ ଏମିତି ବ୍ୟସ୍ତ ହଉଛନ୍ତି? ଆପଣଙ୍କୁ ଭୋକ କରୁଛି କି? ଖାଇନା, ଖାଇବା ପାଇଁ ବ୍ୟସ୍ତ ଅଛି, ଆହୁରି ଖାଇବ, ଜନ୍ମ ହେଇଯାଉନା।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।